ଗଞ୍ଜାମ ହେବ କରୋନା ମୁକ୍ତ। ପ୍ରତିଟି କୋଭିଡ ରୋଗୀଙ୍କୁ ମିଳିବ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା। ଗଞ୍ଜାମ ଜିଲ୍ଲାରେ ପୁଣି ଖୋଲିଲା ଦୁଇଟି କୋଭିଡ ହସ୍ପିଟାଲ। ବ୍ରହ୍ମପୁର ଏମକେସିଜି ମେଡିକାଲ ପରିସରରେ ଗୋଟିଏ ଡେଡିକେଟେଡ୍ କୋଭିଡ ହସ୍ପିଟାଲ ଓ କନିଷି ନିକଟରେ ଅଶ୍ୱିନୀ କୋଭିଡ ହସ୍ପିଟାଲକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ଦୁଇଟି କୋଭିଡ ହସ୍ପିଟାଲରେ 150 ଲେଖାଏଁ ମୋଟ 300ଟି ବେଡ୍ ରହିଛି। ଏହି 300ଟି ବେଡ୍ରେ ଅକ୍ସିଜେନ୍ ସଂଲଗ୍ନ ରହିଛି। ସେହିପରି 24ଟି ଲେଖାଏଁ ଆଇସିୟୁ ରହିଛି। ଦୁଇଟି ହସ୍ପିଟାଲରେ ଆବଶ୍ୟକ ସଂଖ୍ୟକ ଭେଣ୍ଟିଲେଟର ମଧ୍ୟ ରହିଛି। ଏଠାରେ ସ୍ୱତନ୍ତ୍ର ଡାକ୍ତର ମଧ୍ୟ ନିଯୁକ୍ତ ହୋଇଛନ୍ତି। ପୂର୍ବରୁ ଶୀତଳାପଲ୍ଲୀରେ ମଧ୍ୟ ଏକ କୋଭିଡ ହସ୍ପିଟାଲ ନିର୍ମାଣ ହୋଇଛି। ରାଜ୍ୟରେ ଗଞ୍ଜାମରେ ଏବେ ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଥିବାରୁ ସରକାରଙ୍କ ଫୋକସ୍ରେ ଗଞ୍ଜାମ ଜିଲ୍ଲା ରହିଛି। ସେଥିପାଇଁ ସରକାର ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ରଣନୀତି କରି କରୋନା ମୁକାବିଲା କରୁଛନ୍ତି। ଏଥିପାଇଁ ସ୍ୱତନ୍ତ୍ର ପ୍ରଶାସକ ମଧ୍ୟ ନିଯୁକ୍ତ କରିଛନ୍ତି ସରକାର।
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରଠାରେ ଦୁଇଟି ନୂଆ କୋଭିଡ଼ ହସ୍ପିଟାଲ, ଗୋଟିଏ ଏମକେସିଜି କଲେଜ ଭିତରେ ଆଉ ଗୋଟିଏ କନିଷି ନିକଟସ୍ଥ ରଣ୍ଡା ପାଖରେ। ଏଇ ଦୁଇଟାର ବେଡ୍ ସଂଖ୍ୟା ମିଶିଲେ ପ୍ରାୟ ବ୍ରହ୍ମପୁର ସହରରେ 500ଠୁ ଉର୍ଦ୍ଧ୍ୱ ପେସେଣ୍ଟ, କୋଭିଡ଼ ପେସେଣ୍ଟ ବର୍ତ୍ତମାନ ଟ୍ରିଟମେଣ୍ଟ ହେଇପାରିବେ।
ବ୍ରହ୍ମପୁର ସହରରେ ପ୍ରାୟ 3ଟା ହସ୍ପିଟାଲ ହେଲା, ଟାଟା ଏବଂ ଏ ଦୁଇଟା 500ଠୁ ଅଧିକ ବେଡ୍ ବର୍ତ୍ତମାନ ଉପଲବ୍ଧ ହେବ ଏବଂ ଏଇଠି 24ଟି ଆଇସିୟୁ ରହିବ, ଯେଉଁଟାକି 24 ଆୱାର୍ସ କାମ କରିବ ଏବଂ ଅନ୍ୟାନ୍ୟ ସବୁ ପ୍ରକାର ବ୍ୟବସ୍ଥା ରହିବ। ଗଜପତି ଏବଂ କନ୍ଧମାଳ ଜିଲ୍ଲାରେ ମଧ୍ୟ ଲୋକମାନେ ଉପକୃତ ହେବେ।